ଆରମ୍ଭ ହେଲା ଲକ୍ଷ୍ମୀ ନୃସିଂହ ବିମାନର ଚାଚେରୀ ବେଶ। ବଡ଼ଚଣା ବ୍ଲକ ଅନ୍ତର୍ଗତ ଆମ୍ବସୋରି ପତିରାଜପୁର ଗ୍ରାମର ନୃସିଂହ ପରମାଣିକଙ୍କର ଲକ୍ଷ୍ମୀ ନୃସିଂହ ବିମାନ ଚାଚେରୀ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ। ଏହି ବେଶରେ ଚନ୍ଦନ, କର୍ପୂର, ଅତର, ଅଗୁରରେ ଲେପନ କରାଯାଇ ଶ୍ରୀଜୀଉଙ୍କୁ ନୂଆ ବସ୍ତ୍ର ପରିଧାନ କରାଯାଇଥିଲା। ମୂର୍ତ୍ତି ଅଳଙ୍କାର, ସ୍ୱର୍ଣ୍ଣକୁଣ୍ଡଳ ପିନ୍ଧାଯାଇ ସୁସଜ୍ଜିତ ବିମାନରେ ଶଙ୍ଖ, ହୁଳହୁଳି, ଘଣ୍ଟନାଦରେ ବିମାନକୁ ନିଆଯାଇଥିଲା। ଏହାପରେ ପାରମ୍ପରିକ ରୀତିନୀତି ଅନୁଯାୟୀ ମନ୍ଦିର ପୂଜକ ଲିଙ୍ଗରାଜଙ୍କର ଲକ୍ଷ୍ମୀ ନୃସିଂହ ବିମାନରେ ଜୀଉଙ୍କୁ ପୂଜାର୍ଚ୍ଚନା ଓ ଆଳତୀ କରି ଭୋଗ ଲାଗି କରିଥିଲେ। ଏହି ସମୟରେ ଉପସ୍ଥିତ ଥିବା ଶ୍ରଦ୍ଧାଳୁମାନଙ୍କୁ ଶ୍ରୀଜୀଉଙ୍କ ଅବିର ମଥାରେ ଲେପନ କରାଯାଇଥିଲା। ଏହାପରେ ବିମାନ ଶୋଭାଯାତ୍ରାରେ ଗ୍ରାମ ଦେବତୀ ବୁଢ଼ୀ ଜାଗୁଳାଇ ଠାକୁରାଣୀ ସମ୍ମୁଖରେ ଅଧିଷ୍ଠାନ ପରେ ଶ୍ରୀଜୀଉମାନଙ୍କର ବିମାନରେ ଚାଚେରୀ ବେଶ ଶୋଭାଯାତ୍ରାରେ ବାହାରି ପତିରାଜପୁର ଗ୍ରାମର ବିଜୟ ପରିମାଣିକଙ୍କ ଦାଣ୍ଡରେ ସ୍ଥାନୀୟ ଗ୍ରାମବାସୀଙ୍କ ପକ୍ଷରୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଭୋଗ ଲାଗି ପରେ ଶୋଭାଯାତ୍ରା ମାଧ୍ୟମରେ ଗ୍ରାମ ପରିକ୍ରମା କରି ମନ୍ଦିରଙ୍କୁ ବିଜେ କରିଥିଲେ। ଆଗାମୀ ମାର୍ଚ୍ଚ 27 ତାରିଖରେ ଚୈତ୍ର କୃଷ୍ଣପକ୍ଷ ଦ୍ୱିତୀୟ ରାତ୍ରରେ ବାଲିଚନ୍ଦ୍ରପୁର ଶ୍ରୀ ଜଗନ୍ନାଥ ହାଟ ମେଲଣରେ ଶୋଭାଯାତ୍ରା ମାଧ୍ୟମରେ ଯାଇ ଶ୍ରଦ୍ଧାଳୁମାନଙ୍କୁ ଦର୍ଶନ ଦେବାର କାର୍ଯ୍ୟକ୍ରମ ରହିଛି ବୋଲି ପୂଜକ ଶ୍ରୀ କର ସୂଚନା ଦେଇଥିଲେ। ଏହି ଚାଚେରୀ ବେଶକୁ ପରିଚାଳନାରେ ସୁକାନ୍ତି ପରମାଣିକ, ପରଶୁରାମ ପରମାଣିକ, ଅନନ୍ତ ସେଠୀ, ପ୍ରମୋଦ କୁମାର ସିଂ, ସୁରଜ କୁମାର ସିଂ, ତପନ କୁମାର ସିଂ, ଧନେଶ୍ୱର ସିଂ, ଶାନ୍ତିଲତା ପରମାଣିକ ପ୍ରମୁଖ ଗ୍ରାମବାସୀ ଗଣ ସହଯୋଗ କରିଥିଲେ।